12 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର। ତିଗିରିଆ ନିଜିଗଡ଼ ଶବର ସାହିରୁ ଅହିରାଜ ସାପ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ନିଜିଗଡ଼ ପଞ୍ଚାୟତ ନିଜିଗଡ଼ ଶବର ସାହିର ଚୈତନ୍ୟ ମଠ ନିକଟରେ ଥିବା ଏକ ଗଛରେ ଗୁଡ଼ାଇ ହୋଇ ରହିଥିବା ଏହି ଅହିରାଜ ସାପଟିକୁ ଲୋକେ ଦେଖିବାକୁ ପାଇଥିଲେ। ସାପଟି କୌଣସି ଖାଦ୍ୟ ଖାଇବା ପରେ ରହିଯାଇଥିବା ଅନୁମାନ କରାଯାଇଛି। ତେବେ ସାପଟିକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତିଗିରିଆ ବନ ବିଭାଗ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତ୍ରିଲୋକ କର ଓ ସୁଶାନ୍ତ ପାତ୍ରଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଗଛରୁ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟିର ବୟସ ଆନୁମାନିକ 10 ବର୍ଷ ଓ 12 ଫୁଟ ଲମ୍ବ ହେବ। ତିଗିରିଆ ବନପାଳ ପ୍ରଶାନ୍ତ ପରିଡ଼ା ସୂଚନା ଦେଇଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।